ଭାଇ, ମତେ ଛାଡ଼ିଦିଅ ଭାଇ, ମତେ ଛାଡ଼ିଦିଅ ପ୍ଲିଜ। ମତେ ମାରନି ଭାଇ, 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 ନାଇଁ, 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 ଭାଇ, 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 ଏ ଭାଇ, ଏ ଭାଇ, ଛାଡ଼ିଦିଅ ଏ ଭାଇ, ଏ ଭାଇ ରେ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ ରେ, ଏ ଭାଇ, ଏ ଭାଇ, ଛାଡ଼ିଦିଅ। ଆରେ ଭାଇ, ଆରେ ଭାଇ, ଆରେ ଭାଇ, ଭାଇ, ମତେ ଛାଡ଼ିଦିଅ ମତେ ପ୍ଲିଜ।
ଉଠ, ଉଠିବୁ ନା ଫୁଟେଇ ଦେବି? ଉଠ।
କଣ କହୁଛ?
କଣ କହୁଛ ନା ତତେ? ଉଠ ମା, ଫୁଟେଇ ଦେବି, ସର୍ଟ କିନି ଫାଟିଯିବ, ସର୍ଟ କିନି ଫୁଟେଇ ଦେବି। ଉଠ।
ଉଠୁଛି, ଉଠୁଛି, ଉଠୁଛି। କଣ କହୁଛ କୁହ।
ଉଠା ଟାଙ୍ଗିଆ।
ଟାଙ୍ଗିଆ କଣ କରିବି ଯେ?
ଟାଙ୍ଗିଆ ଉଠେଇକି ସେ ଗଣ୍ଡିଟାକୁ ହାଣେ। ନିଜ ଜୁଇ ନିଜେ ତିଆରି କର, ତାପରେ ମୁଁ ତତେ ପୋଡ଼ିଦେବି। କାଟ, ହାଣେ।
ଏ ବୋଉଲୋ।
ମା।
ଏ ଭାଇ, ଏ ଭାଇ, ଭାଇ, ମାରନି, ଗୁଳି ମାରନି ଭାଇ, ଗୁଳି ମାରନି।
ଆରେ ବାଜିଯିବ ରେ, କାହିଁ ସେମିତି ହଉଛୁ? ହେଁ, ମରିଯିବୁ ଶଳାଟି। ଏମିତିରେ ବି ଇଏ ସତରେ ମରିଯିବ ନା। ଇଆଡ଼େ ଆସେ ଶଳା, ଆସିବୁ ନା ଫୁଟେଇ ଦେବି।
ଯାଉଛି, ଯାଉ, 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 ଯାଉ।
ହୁଁ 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 ହୁଁ।
କଣ ଇଏ କଣ?
ଆବେ ସେ ଟାଙ୍ଗିଆ ଉଠା, ଗଣ୍ଡିଟାକୁ ହାଣେ, ହାଣେ, ଫୁଟେଇ ଦେବି, ହାଣେ, ହାଣେ। ଆରେ ହାଣୁଛୁ ନା?
ଆରେ ଏଟା କାଠ ନା ପଥର ଯେ?
ଏଟା କାଠ ନା ପଥର? ହାଣିବୁ ନା?
କାଟୁଛି ବା।
ହାଣେ, ହାଣେ।
ଅତି ଗୋଟେ।
ହାଣେ, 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 ହାଣେ।
ଭାଇ, କଣ କହିଲ? ମୁଁ କଟରରେ ପେନସିଲ କାଟିବା ଛଡ଼ା ଆଉ କେବେ କିଛି ବଡ଼ କାଠ କାଟିନି ଜୀବନରେ। ଏଇଟା ଏତେ ବଡ଼ କାଠ ମୁଁ କାଟି ପାରୁନି।
ତାମାନେ ତୁ କଣ କହିବାକୁ ଚାହୁଁଛୁ? କଣ କହିବାକୁ ଚାହୁଁଛୁ?
ଭାଇ, ମାର୍କୋରେ ଗୋଟେ କଟର ମେସିନ୍ ଦେଖେଇ ନଥିଲା? ସେଇ ଯୋଉ ବଡ଼ କଟର ମେସିନ୍ ଆଣିଲେ ଗୋଟେ ଥରକରେ କଟି ଯାଆନ୍ତାଣି। ସେଇ ମେସିନ୍ ଗୋଟେ ଆଣୁନ।
ଏଟା ଫିଲ୍ମ ଚାଲିଛି, ସିନେମା ଚାଲିଛି ଏଇଟା। କାଟିବୁ ନା ଶଳା ସତରେ ଫୁଟେଇ ଦେବି।
ରହୁନ, କାଟୁଛି।
କାଟ ଶଳା।
କାଟୁଛି, କାଟୁଛି। କଥା କଥାରେ ଫୁଟେଇ ଦଉଛନ୍ତି ଖାଲି। ଏଟା ଟାଙ୍ଗିଆ ନୁହଁ ଭାଇ।
ଏଟା ତାହେଲେ କାତି, ଏଟା କାତି। ହେଁ ଶଳା।
ମାନେ ଏଇ ଟାଙ୍ଗିଆଟା ଏଇ କାମକୁ ନୁହଁ। ଏଇଟା ହାତ ଝାଳି ଯାଉଛି ଦେଖୁନ। ମୋର ହାତ ତ ଗ୍ରିପ୍ ହଉନାହିଁ, ମୁଁ ଧରିବି କେମିତି, ବାଡ଼େଇବି କେମିତି? ଆରେ ଭାଇ, ଇଏ କଣ କରୁଛ? ଆରେ କଣ କଲ ଯେ ଇଏ ଭାଇ? ଆରେ ଇଏ କଣ, ୟାକୁ ଏମିତି କଣ ବାନ୍ଧିଲ ଯେ?
ଏଥର ଝାଳ ହେଲେ ହାତ ଖସିବନି ନା, ଆଉ ବାହାନା ବନେଇବୁନି। ଯାଇଥିଲି କାଠ ଆଣେ। କାଠ ଆଣ।
ଭାଇ, ଏଇଟା ଗୋଟେ କାମ ଏଇଟା।
ଅବେ କାଠ ଆଣେ।
ବାଡ଼ଉଛ କଣ ପାଇଁ?
କାଟିବୁ ନା ଫୁଟେଇ ଦେବି ନା? ହାଣ।
ଫୁଟେଇ ଦେବି। କାଠ ଆଣେ। ଏଇଟା ବାନ୍ଧିକି ଗୋଟେ ଏଠି ମାରିବାର ଯଦି ଅଛି ମାରିଦିଅ, ଏମିତି କଷ୍ଟ ଦେବା କିଛି ଦରକାର ନାହିଁ। ମାରି ଦେଇଥିଲେ କାମ ସରନ୍ତାଣି। ଜୀବନରୁ ନ ମାରିକି ଏତେ ଏତେ ଭଗବାନ ସହିବେନି ତମେ ଯୋଉ ଭଳିଆ କଷ୍ଟ ଦଉଛ ଗୋଟେ ମଣିଷକୁ। ତମ ଗୋଟେ ବିବେକ ବାଧା ଦଉନି? ଶଳା ଅମଣିଷ ଭଳିଆ ଗୋଟେ ଜୀବନରୁ ମାରିବା ପୂର୍ବରୁ ଏତେ କଷ୍ଟ। ଆରେ ଭାଇ, ତମ ଦେଇ ଯଦି ହାର୍ଟ ଯାଉନି, ତମେ ବିୟର ପିଉନ।
ସେଥିରେ କିଛି କଥା ନାହିଁ, କାମ ପ୍ରେସରରେ ପେଟ ଗରମ ହେଇଯାଇଛି। ତୁ କଣ ମୋ ସାଥିରେ ଗପୁଛୁ କିରେ?
ହାଣୁ।
କାଠ ଆଣ।
ହାଣୁ।
ହାଣ କାଠ।
ଭଲ ମନ୍ଦ ପଚାରୁଥିଲି ତମକୁ। ତମର ସିନା ବିବେକ ନାହିଁ, ମୋର ତ ହେଲେ ବିବେକ ଅଛି। ଆଉ ମୁଁ ଗୋଟେ ଭଲ କଥା କହୁଛି, କଣ କହିବ? ଗୁଣ୍ଡା ଶ୍ରେଣୀୟ ଲୋକ ନା, ମରା ଗୁଡାକ।
ବେଶୀ ଗପ ନା, କାଠ ଆଣ।
ହୁଁ, ବେଶୀ।
こんにちは先生。今何を知っていますか？
ଧନରେ, ଓଡ଼ିଆରେ କଥାବାର୍ତ୍ତା କର। ଯମ, ଆରେ କାମ କେତେ ବାଟ ଗଲା?
କାଠ ହଣା ଚାଲିଛି ସାର୍, ଆଉ ଟିକେ ସମୟ ପରେ ପୋଡ଼ା ହେଇଯିବ ସିଏ।
ତୁ ଯାହା କରୁଛୁ କର, ତାକୁ ମାରିଲା ବେଳେ ମତେ ଟିକେ ଭିଡ଼ିଓ କଲ୍ କରିବୁ। ମୁଁ ବି ଦେଖିବାକୁ ଚାହୁଁଛି ସେ କେମିତି ଛଟପଟ ହେଇକି ମରୁଛି।
ଓକେ ସାର୍। କୋନି ଚୁକା ବସ୍, କୋନି ଚୁକା।
ତୁ ଶଳା ଚୁପା, ଆବେ ଗପୁଛୁ କଣ ବେ? ଜଲ୍ଦି ମାର ତାକୁ ଆଉ ମତେ ଭିଡ଼ିଓ କଲ୍ କରି ଦେଖା, ମୁଁ କିଛି ବୁଝିପାରିବି।
ଭାଇ, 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 ପାନ ହେଲା ମୋର।
ଭାଇ, ଆପଣ ବୋଧେ ମର୍ଡର ଫର୍ଡର କରନ୍ତି ଭାଇ?
ମର୍ଡର ନା ଭାଇ, ମର୍ଡର ବହୁତ ଦୂରରେ, ମୁଁ ମର୍ଡରଠୁ ବହୁତ ପଛରେ। ଇଏ ମର୍ଡର ଫିଲ୍ମ ବି ଆଜି ପର୍ଯ୍ୟନ୍ତ ମୁଁ ଦେଖିନି। ଏ ହିମେଶ ରେଶମିଆର, ଇମରାନ ହାସମି ନା ହିମେଶ ରେଶମିଆ?
ନାଇଁ, ଇମରାନ ହାସମି ଚୁଚୁମି ଥିଲା, ହିମେଶ ହାସମି ଗୀତ ଗାଇଥିଲା ତେର ତେର ତେର।
ସେଇ ମର୍ଡର ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ଆଉ ମର୍ଡର କରିବି କ'ଣ? 8 10ଟା ମୂଷା ଘରେ ବୁଲୁଛନ୍ତି, ବିସ୍କୁଟ ମିକ୍ସଚର କିଛି ହେଲେ କିଛି ରଖୁନାହାନ୍ତି।
ତମ ଘରେ?
ହଁ ଭାଇ, ଚାରି ପାଞ୍ଚଟା ବିଲେଇ ବି ବୁଲୁଛନ୍ତି, କିନ୍ତୁ ତାକୁ ଖୋଜିକି ପାଉନାହାନ୍ତି। ଜମ ମୋ ଶଳା ଆଜି ଗୋଟେ ମୂଷାକୁ ପାଇଛି। ମୁଁ କହିଲି, ତାକୁ ଯଦି ପାଇଛୁ ତାକୁ ବାଡ଼େଇକି ଛୋଟା କରିଦେ, ମୋତେ ଭିଡ଼ିଓ କଲ୍ କରି ଦେଖା, ଭିଡ଼ିଓ କଲ୍ କରି ଦେଖା।
ଠିକ କରିଛ।
ହଁ, ଠିକ।
ଆରେ ଭାଇ, କଣ ମୂଷା ଧରି ପାରୁନ? ଆମ ଦୋକାନରୁ ଚାରି ପାଞ୍ଚଟା ଇଠା ନେଇଯାଅ, ତମର ସବୁ ମୂଷା ମରିଯିବେ।
ଅଠା ନା ଭାଇ, ସେ ମୂଷା ଅଠାରେ ମରିବନି। ତାକୁ ଗଣି ଗଣିକି ଆଠ ପାହାରେ ଦେଲେ ସେ ମରିବ। ତମେ ବୁଝିପାରିବନି। ମୂଷାକେ ମାରୋ, ମୂଷାକେ ମାରୋ।
ଏ ଆରେ ଆରେ ଭାଇ, ତମ ଜିନିଷ ପଡ଼ିଗଲା ଭାଇ। ଭାଇ, ମର୍ଡର ଭାଇ। କଣ ଏ ଶଳା ପଳେଇଲା? କଣ ଏଇଟା କଣ? ଭାଇ, ତମର ପଡ଼ିଗଲା ଭାଇ। ସାରଥି ବିଭୂତି ବୋଧେ ଏଇଟା।
ମୂଷା ମରା ଔଷଧ।
ଏଇଟା।
आजा, तुझे आसमान में ले चलूं, चांद को उसकी औकात दिखाने।
ଭାଇ, ଭାଇ, ଭଲ ଲାଗୁଛି ଭାଇ, ଆଉ ଟିକେ ଦଉନ ଭାଇ। ଭାଇ, ଭାଇ, ଓ ଭାଇ, ଉଠୁନ, ଉଠ ଉଠ।
କାଠଟା କାଇଁ ବନ୍ଦ କରିଛୁ? କାଠ ଆଣ।
ଭାଇ, ତମେ ଶୋଇ ପଡିଥିଲ, ମୁଁ ଏଇନା ପଳେଇଥାନ୍ତି, ମରେଇଥାନ୍ତ।
କାଠ ଆଣ, ବେଶୀ ପାଟି କରନା, କାଠ ଆଣ ଯାଇକି, କାଠ ଆଣ।
ଭାଇ, ପାସ୍।
ମୁଁ କଣ ତୋ ସ୍କୁଲ ହେଡମାଷ୍ଟର? ହେଁ, ପାସ୍ ନା ଫେଲ୍ ମତେ ଜଣାଉଛୁ? କାଠ ଆଣ ଯାଇକି, ଆଣ କାଠ।
ଆରେ ଭାଇ, ମୁଁ ସତ କହୁଛି, ମୁଁ ତ ସେତେବେଳୁ ପାସ୍ ଲାଗିଲାଣି, ମୁଁ କହୁନାହିଁ ତମକୁ ଶୋଇଥିଲ ତମେ ବୋଲି।
ଆବେ ଶଳାଟି, ତୁ ତ ଏବେ ମରିବୁ, ମୁତିବା କ'ଣ ନିହାତି ଆବଶ୍ୟକ? କାଠ ଆଣେ, କାଠ ହାଣେ, କାଠ ହାଣେ ରେ, ହାଣେ କାଠ, ହାଣିବୁ ନା ଫୁଟେଇ ଦେବି, ହାଣେ।
ହଉ, ଗୋଟେ ମଲା ଲୋକକୁ ମୁତେଇ ଦଉନ ତମେ, ଜୀବନ ଯାକ ମୁତିବାରେ ହଇରାଣ ହବ।
ହଉ, ଏ ର ର ର ରହ, ଯା ମୁତିଆ। ଆରେ ଯାଉନୁ ମୁତିବୁ, ଆଉ ତତେ ମୁତେଇ ଦେବି ନା କ'ଣ? ଆରେ ତୁ ତ ଦେଖିବାକୁ ଏତେ ହ୍ୟାଣ୍ଡସମ୍ ଦେଖାଯାଉଛୁ, ମୋ ବସ୍ ତତେ କାହିଁ ମାରିବାକୁ ପଠେଇଲେ?
ଆରେ ତମର ଯେ ବସ୍, ସିଏ ମୋର ସବୁଠୁ ଭଲ ସାଙ୍ଗ। ହେଲେ ସେଦିନ ଭାଇ, ଏଠି ଚାଟା କେତେ ହେଲା?
10 ଟଙ୍କା।
10 ଟଙ୍କା ଇନେ ଦେଉଛି। ଇନସଫିସିଏଣ୍ଟ ବାଲାନ୍ସ କ'ଣ? ଆରେ କାଲି ରାତିରେ ଯେଉଁ ମାଲଟା ପିଇଥିଲି ସରିଯାଇଛି କିରେ ପଇସା, ହଇରାଣ ହେଲା ମଣିଷ ଏତେ ଟିକେ। ଆରେ ଭାଇ, ଫୋନ୍ ପେଟା କାମ କରୁନି ମୋର। ମୁଁ ଆମ ଘର ପାଖରେ, ମୁଁ 10 ଟଙ୍କା ଆଣିକି ଦେଇଦେବି।
ନାଇଁ, ପଇସା ନାହିଁ, କେମିତି ଚା ପିଇଦେଲ? ଦେଇକି ଯାଅ।
କ'ଣ ମଣିଷ କରିବ, ପଇସାଟା କେମିତି ଦେବି?
ଆଉ ଟିକେ ଘୁଚିଲ, ଏ ପିଲାର 10 ଟଙ୍କାଟା ରଖିଦିଅ।
ଭାଇ, ତମେ ମୋ ପାଇଁ କାହିଁ ପଇସା ଦେଲ?
ଆରେ ଭାଇ, ତମେ ଅସୁବିଧାରେ ପଡ଼ିଛ, ଆଉ ଅସୁବିଧାରେ 10 ଟଙ୍କା କ'ଣ ସାହାଯ୍ୟ କରିବା ଗୋଟେ ବଡ଼ କଥା? ପକେଟ୍ ଚିରିକି ଦେଇଦେବା ଲୋକଙ୍କୁ। ଚିଲ୍। ବ। ମୋର ଗୋଟେ ପ୍ରକୃତି କ'ଣ ଜାଣିଛୁ ଇସୁ? ମୁଁ ଏ ବାହାର ଜିନିଷ ବହୁତ ଖାଇବାକୁ ଆଭଏଡ଼ କରେ, ଜମା ଖାଏନି।
ଏଇନେ ପା ଖାଉଛନ୍ତି ସାର୍।
ଆରେ ବେଳେ ବେଳେ ଖାଇଦିଏ।
ସାର୍, ଆପଣ ଆଇଁଷ ଖାଆନ୍ତି?
ହୁଁ, ଆଇଁଷ ଖାଏ।
ତାହେଲେ ତ ଘରେ କୁକୁଡ଼ା ରଖିଥିବେ।
କୁକୁଡ଼ା କାହିଁ ରଖିବେ ଆଇଁଷ ଖାଇବା ପାଇଁ? ଭଲ କଥା।
ଆଉ ବାହାର କୁକୁଡ଼ା ଖାଉନଥିବେ ନା?
ମଜା କରୁଛୁ। ଆଚ୍ଛା, ମୋତେ ଗୋଟେ କଥା କହ, ଏ ଜଳଖିଆ ଦୋକାନ ଭଲ ବେପାର ହେଉଛି?
ଭଲ ବେପାର ମାନେ, ତାଙ୍କର ଗୋଟେ 2 ମହଲା କୋଠା, ରିସେଣ୍ଟଲି ତାଙ୍କର ଝିଅ ବାହାଘର ହେଲା, କେତେ ଧୁମଧାମରେ କରିଛନ୍ତି ଜାଣିଛ ତମେ?
ଝିଅ ବାହାଘର ତ ସମସ୍ତେ କରୁଛନ୍ତି, ପ୍ରାଇଭେଟ୍ ଜେଟ୍ ଅଛି କି?
ପ୍ରାଇଭେଟ୍ ଜେଟ୍ କେତେ ପଇସା ହେଲାଣି, ସେଇଟା ଗୋଟେ ସମ୍ଭବ କଥା କହୁଛ ତମେ?
ଆଉ ତ ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି, ବଢ଼ିଆ ବିଜନେସ୍ ପ୍ଲାନ୍। ହେଲେ ଟିକେ ରିସ୍କ ଅଛି, ରିସ୍କ ମୋର, ଜାଣିବୁ ସେଟା କ'ଣ?
କହୁନାହାନ୍ତି।
ଡ୍ରଗ୍ସ ବେପାର।
ଡ୍ରଗ୍ସ ବେପାର?
ଅଛି କି ସେମିତି କିଏ 50 କିଲୋ ଡ୍ରଗ୍ସ ଦେଇପାରିବ?
ଡ୍ରଗ୍ସ କଥା କହୁଛନ୍ତି? ଆରେ ମୋ ସାଙ୍ଗ କାଳିଆ, କାଳିଆ ହେଉଛି ଏରିଆର ସବୁଠୁ ବଡ଼ ଡ୍ରଗ୍ସ ମାଫିଆ।
50 କିଲୋ ଦେଇପାରିବ?
ଟ୍ରକ୍ ଯାଉଛି ତାର, 50 କିଲୋ କଥା ତମେ ମୋତେ କହୁଛ। ଟ୍ରକ୍ ଯାଉଛି, ଟ୍ରକ୍ ଫୁଲ୍ ଅଫ୍ ଡ୍ରଗ୍ସ।
ଯା, ତା ପାଖକୁ ଯିବା ଯା।
ସାର୍, ଖାଇଦେଇକି ଯିବା ନା?
ଆରେ ପଛେ ଖାଇବା, ଇମ୍ପୋର୍ଟାଣ୍ଟ ବିଜନେସ୍ ମିଟିଂ ଅଛି।
ଖାଇଦେଇକି ତ ସାର୍ ଯିବା। ସାର୍, ଖାଇଦେଇକି ଯିବା।
ଆରେ ଆସ।
କ'ଣ ଖାଇଲା ବେଳେ କି ଡ୍ରଗ୍ସ ବେପାର, ଏଟା ଗୋଟେ କଥା। ଏଇଠି ଏଇଠି ଭାଇ, ଏଇଠି ଭାଇ। ଏ ହେ ବୋଉଲୋ, ଆରେ ଭାଇ, ତମେ ଇଏ ଷ୍ଟଣ୍ଟ ମାରୁଛ?
ସେଇଟା ସେଠି ନେଇକି ସେଠି ଥିବ।
କାଳିଆ, କାଳିଆ, ଏଇ ସାର୍ ଜଣେ ଆସିଛନ୍ତି, 50 କିଲୋ ନେବେ।
Nice to meet you. କେତେ ଦରକାର?
କ'ଣ ସେ ବା କହିଲା 50 କେଜି ବୋଲି।
ମିଳିଯିବ।
ଏଇଟା 50 କେଜି?
ଏଇଟା ସାମ୍ପୁଲ।
आजा तुझे आसमान में ले चलूं, चांद को उसकी औकात दिखाने।
ଓ ମାଇ ଗଡ୍!
ଆରେ ମା, ଚାପଟା ପକେଇଲୁ।
ଥାନାରେ ରାଜ କରୁଥିବା ହେଲା ଓଡ଼ିଶା ପୋଲିସ ଗ୍ରୁପ ଡିବେକ୍।
Bring the action.
Constable, arrest him. ମୁଁ ନିଜେ କନଷ୍ଟେବଲ।
ଆଉ ତାପରେ ଯେତେବେଳେ ସେ ବେଲ୍ରେ ଆଇଲା, ତମେ ମୋତେ ଧରିକି ପଳେଇ ଆଇଲ ଏଇଠିକି, କହୁଛ ନିଜ ଜୁଇର କାଠ ନିଜେ ହାଣେ। ଯଦି ଭାଗ୍ୟରେ ଲେଖା ହେଇଥିବ ତାହେଲେ ଆଉ କ'ଣ ହବ? ଭାଇ, ମୋର ସରିଗଲା, ମୋର ଏଇଟା ବନ୍ଦ କରିଦିଅ। ଭାଇ, ତମେ ମର୍ଡର ଲାଇନକୁ କେମିତି ଆଇଲ?
ମୁଁ ମୋ ମାଆକୁ ବହୁତ ଭଲ ପାଏ। ଯେତେବେଳେ ମୋ ବାପା ଆସିକି ମୋ ମାଆକୁ ବହୁତ ମାରେ, ଯେତେବେଳେ ମୋତେ ଅଧିକ କଷ୍ଟ ହୁଏ। ଦିନକର ଘଟଣା କ'ଣ ଜାଣିଛୁ? ମୁଁ ମୋ ବାପା ମୋ ମା ଉପରକୁ ଟାଙ୍ଗିଆ ଉଠେଇକି ମାରିବା ପାଇଁ ଆସିଲା। ସେତେବେଳେ ସାଇଡ଼୍ରେ ଥିବା ଗୋଟେ ପନିକି ଆଣି ବାପା ବେକକୁ ଘୋରି ଘୋରି କାଟି ଦେଇଥିଲି। ସେଟା ଥିଲା ମୋର ଫାଷ୍ଟ ମର୍ଡର।
ଆରେ ହାତ କାଟିଲାଣି ମୋର ଏଇଟା ଧରି ଧରି। ମୋର କେତେ ଓଜନ ଜାଣିପାରୁଛ କି ନାହିଁ? ମୁଁ କ'ଣ ମର୍ଡର ନା କ'ଣ ତମ ଭଳିଆ? ହଁ।
ତୋ ପ୍ରତି ବହୁତ ଅନ୍ୟାୟ ହେଲାଣି।
ଆଉ ସେଥିରେ ତମେ ଆଉ କ'ଣ କରିପାରିବ ଯେ? ହଉ ଛାଡ଼, ପୁଣି କାଠ ହଣା ଷ୍ଟାର୍ଟ। ହଉ, ହାଣିବା କାଠ ନିଜ ଜୁଇ ପାଇଁ କି। ଚାଲ ରେ, ଚାଲ ରେ, ଚାଲ କାଠ ଆଣିବା। ହଉ।
ଏଇ, ତୋର କାଠ ଆଣିବା କିଛି ଦରକାର ନାହିଁ।
କ'ଣ ପାଇଁ?
ଆରେ ଦରକାର ନାହିଁ।
କ'ଣ ହେଲା ଯେ?
ଆରେ ତୁ ଆଉ କେତେ କଷ୍ଟ ସହିବୁ କହିଲୁ? ତୁ ହଉଛୁ ମୋ ଭାଇ, ଆମେ ମିଶିକି କିଛି ଗୋଟେ ସମାଧାନ ବାହାର କରିବା।
ତମେ ସତ କହୁଛ ଭାଇ? ଭାଇ, ତମେ ସତରେ ସତ କହୁଛ ଟି?
ଆଉ କଣ ମୁଁ ମିଛରେ ମିଛ କଥା କହୁଛି?
ଆଉ ଭାଇ, ବହୁତ ବହୁତ thank you ଭାଇ, ମୋ ମୁଣ୍ଡ ଖରାପ ହେଇଯାଇଥିଲା।
ତୋର ଶେଷ ଇଚ୍ଛା କ'ଣ ଅଛି କହ।
ଆରେ ତମେ ପା ମୋତେ ଛାଡ଼ି ଦେଇଥାନ୍ତ।
ଛାଡ଼ି ଦେଇଥାନ୍ତି କାହିଁକି?
ଆଉ ତମେ ପା କହିଲ କ'ଣ ସମାଧାନ କାଢ଼ିବ ବୋଲି।
ଆରେ ତୋତେ କଷ୍ଟ ହଉଥିଲା, ତୁ ମନ ଦୁଃଖ କରୁଥିଲୁ। ଏବେ ତୁ ଏଇଠି ବସ, ମୁଁ ଯାଇ କାଠଟା ହାଣିଦେବି, ତାପରେ ଜୁଇ ତିଆରି କରି ତୋତେ ପୋଡ଼ିଦେବି, ଆଉ କ'ଣ?
ଆରେ ଭାଇ, ମୁଁ ମନ ଦୁଃଖ ଏଥିପାଇଁ କରୁନଥିଲି କାଠ ହାଣିବାକୁ ପଡୁଛି ବୋଲି ମନ ଦୁଃଖ କରୁଛି। ମୋତେ ମାରି ଦଉଛ, ଏଥିପାଇଁ ମନ ଦୁଃଖ କରୁଛି ମୁଁ।
ନାଇଁ, ତୋତେ ତ ମରିବାକୁ ପଡ଼ିବ, କାରଣ ମୁଁ ଯୋଉ କାମ ନିଏ ତାକୁ ଶେଷ କର।
ଆରେ ଭାଇ, ମୋତେ କାହିଁ ହଇରାଣ କରୁଛ ଭାଇ? ମୋତେ ଛାଡ଼ିଦିଅ, ମୁଁ ତ ଗୋଡ଼ ଧରୁଛି ଭାଇ, ଛାଡ଼ିଦିଅ, ଛାଡ଼ିଦିଅ ମୋତେ ପ୍ଲିଜ। ଭାଇ, କ'ଣ ହେଲା? ଆରେ ଭାଇ, ବାଜିଗଲା ନା କ'ଣ? ଆରେ ଭାଇ, କ'ଣ? ଆରେ ଭାଇ, ଆରେ ଭାଇ, ପୁଣି ବାଜିଗଲା ନା କ'ଣ? ଭାଇ, ମୁଁ ଜାଣିକି ବଜେଇନି ଭାଇ, ଭାଇ, ମୁଁ ଜାଣିକି ବଜେଇନି ଭାଇ। ଆରେ ଭାଇ, ଭଗବାନ, ଭାଇ, ଭାଇ, ଆରେ ଭାଇ, ମୁଁ ଜାଣିକି ବଜେଇନି ଭାଇ।
ସିଆଡ଼େ ଦୂରକୁ ରହ, ଦୂରକୁ ରହ।
ମନା କଲ ବା।
ଟାଙ୍ଗିଆ ସିଆଡ଼େ ରଖି, ଇଆଡ଼େ କାନ ଆଡ଼କୁ ଆଣେ। ଦେଖ, ମୋ ପାଖରେ ଆଉ ଟାଇମ୍ ନାହିଁ।
ଆରେ ଭାଇ, ସମୟ କ'ଣ ନାହିଁ ଭାଇ? ଏଟା ଖୋଲି ଦିଅ ଭାଇ, ଏଟା ଖୋଲି ଦିଅ, ସାଙ୍ଗେ ସାଙ୍ଗେ ମେଡିକାଲ ପଳେଇ, ସବୁ ଠିକ ହେଇଯିବ ଭାଇ।
ସେତିକି ବି ସମୟ ନାହିଁ।
ଆରେ ଭାଇ, ଖୋଲୁନ କ'ଣ ତମେ?
ଶୁଣ, ଯୋଉ କାମଟା ମୁଁ ଆରମ୍ଭ କରେ ତାକୁ ମୁଁ ଶେଷ କରେ। ଏ କାମ ଯଦି ଶେଷ ନ ହବ, ମତେ ବହୁତ ବାଧିବ। ତୁ ମୋ ଭାଇ ନା?
ହଁ ଭାଇ।
ମୋର ଗୋଟେ କଥା ରଖିବୁ? କଣ ରଖିବୁ?
ରଖିବା କଥା କହୁନ କଥାଟା।
ମୁଁ ମରିଗଲା ପରେ ସେ ବନ୍ଧୁକରେ ନିଜକୁ ନିଜେ ଫୁଟେଇ ଦେବୁ। ମୋ କଥା ରଖିବୁ ନା ରଖିବୁନି? କଥା ରଖିବୁ ନା ରଖିବୁନି? ରଖିବୁ ନା ରଖିବୁନି? ମୋ ଶେଷ ଇଚ୍ଛା ପୂରଣ କରିବୁ ନା?
ରଖିବି, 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 ରଖିବି ତମ କଥା ଯା।
ତୁ ହିଁ ହଉଛୁ ମୋର ଅସଲ ଭାଇ।
ଭାଇ, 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 ସତରେ ମରିଗଲା ନା କଣ? ଏଇ ଏଇ,
ଧାନ ଜମ, ମତେ ଲାଗୁଛି କାମଟା ବୋଧେ ହେଇଗଲା। କାଇଁ ପୋଡ଼ିଲା ପୋଡ଼ିଲା ବାସ୍ନା ଆସୁଛି। ନାକଟା ପୁରା ରୁନ୍ଧି ହେଇଯାଉଛି, ମୁଁ ଆଉ ରହିପାରୁନି। ତୁ ଭିଡ଼ିଓ କଲ୍ଟା ରିସିଭ୍ କଲୁ, ମୁଁ ଟିକେ ଦେଖେଇଛି କେମିତି ଜଳୁଛି। ଠିକ ଅଛି।
ଏଇ ଦେଖ, ଏବେ ତୁ କ'ଣ ଭାବୁଥିଲୁ ମୁଁ ମରିଗଲି? ଯାହାକୁ ତୁ ମତେ ପୋଡ଼ିବା ପାଇଁ ପଠେଇଥିଲୁ, ତାକୁ ହିଁ ମୁଁ ପୋଡ଼ି ଦେଇଛି, ଦେଖ ନିଜ ଆଖିରେ। ଆଉ ତୁ କ'ଣ ଭାବିଲୁ ଖେଳ ସରିଗଲା? କାହାଣୀ ତ ଏବେ ଆରମ୍ଭ ହେଇଛି। ପାର୍ଟ 2 କୁ ଅପେକ୍ଷା କର, ପାର୍ଟ 2 ଆସୁଛି।
ଶଳା କହିଲା ପାର୍ଟ 2 କରିବ ମୋ ସହିତ। ଆରେ ଏଇ ଶଳା, ମୁଁ ଏକ ତ 6 ମାସେ ଥରେ ଗୋଟେ ଲେଖା ଭିଡ଼ିଓ ଆଣୁଛୁ, କହିଲା ପାର୍ଟ 2 କରିବ। କଦଳୀଟା ଲୋକ ଦେଖିବେ ରେ, କଦଳୀଟା ଲୋକ ଦେଖିବେ। ଶଳା ଆମ ଜମାଟାକୁ ମାରିଦେଲା। ଆମେ ଅଶୋକପତି ସାର୍ ମୋତେ ଆଡ଼ଭାନ୍ସ ଦେଇସାରିଲୁଣି 3ଟା ଫିଲ୍ମର, ମୁଁ ତୋ ସହିତ ପାର୍ଟ 2 କ'ଣ କରିବି? ଆମ ପାର୍ଟ 2 ପାର୍ଟ 2 କରିଦେଲା, ଜମକୁ ପାର୍ଟ 2 ପାର୍ଟ 2 କରିଦେଲା।
पहले भी मैं तुमसे मिला हूँ, तुमसे मिलई के ऐसा लगा। ଏଇଟା ହେଇଛି ପୁରା ପରଫେକ୍ଟ ହେଇଛି।